ତୋତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। କାଳୁ କଥା ମୁଁ କହୁଛି। ଏ ଗୀତରେ ଟିକେ ମନ ଦୁଃଖ ଅଛି ଆଉ ଗୀତଟା ତାରି ପାଇଁ ହେଇଛି। ଆଜିକୁ 5 ଦିନ ହେଲାଣି ତାର ମୋର କୌଣସି କଥାବାର୍ତ୍ତା ନାହିଁ। ସେ ମୋ ସାଙ୍ଗରେ କଥା ହେଉନି, ମୁଁ ତା ସାଙ୍ଗରେ କଥା ହେଉନି। ମୁଁ କିନ୍ତୁ ତାକୁ କଲ୍ କରୁଛି, ସେ କିନ୍ତୁ ମୋ ଫୋନ୍ଟା କାଟି ଦେଉଛି, ଉଠଉନି। ମନ ଦୁଃଖ ସାଙ୍ଗମାନେ ଏଇଥିପାଇଁ ଅଛି, ଛୋଟ କଥା, ମୋର କୌଣସି ଏଥିରେ ଭୁଲ ଟିକେ ବି ନାହିଁ। ଭୁଲ ଏଇଥିପାଇଁ ନାହିଁ ଯେ ତାକୁ ଜଣେ ଦେଖା କରିବାକୁ ଆସିଥିଲେ ବହୁତ ଦୂର ଜାଗାରୁ। ତ ମୁଁ ଯେତେବେଳେ ଆସିଲି ଘରକୁ, ମୋତେ ଫୋନ୍ ଆସିଲା। ମୁଁ କହିଲି, ହଉ ଆସ ଭାଇ, ଦେଖା ହେବ। ତ ଆଇଲା ପରେ ମୁଁ ନେଇକି କାଳୁ ପାଖରେ ତାଙ୍କୁ ପହଞ୍ଚେଇଲି, ଦେଖା ହେଲା। କାଳୁ କହିଲା, ମଦ ଟିକେ ପିଇବି। ମୁଁ କହିଲି, ହଉ, ମଦ ଟିକେ ପିଇବୁ। ଭାଇ କହିଲେ, ଯିଏ ଆଇଥିଲେ ସେ କହିଲେ, ମଦଟା ମୁଁ ଆଣିକି ଦେଉଛି, ପିଇବା। ଆଉ ମୁଁ କହିଲି, ହଉ। ତ ମଦଟା ଆଣିକି ସେମାନେ ଦେଲେ, ପିଆ ପିଇ ସେମାନେ ହେଲେ, ମୁଁ ପଳେଇଗଲି ଟୋଟାଲ୍। ମୁଁ କହିଲି, ନାଇଁ, ମୁଁ ତ ପିଇବିନି, ମୁଁ ତ ଟାଇମ୍ ନାହିଁ, ମୋର କାମ ବହୁତ ଅଛି। ମୁଁ କହିକି ପଳେଇଗଲି। ତ ମୁଁ ତ ବି ମଦ ପିଏ ନା। ତ ସେ କ'ଣ ହେଇଛି ନା, କାଳୁ ପୁରା ବହେ ମଦ ଜୋର ପିଇ ଦେଇଛି। ଜୋର ପିଇଦେଲା ପରେ ପୁରା ସେଠି ଯେତେ ଯାତ୍ରା ମୁଁ ଶୁଣିଲି, ଫୋନ୍ରେ ଶୁଣିଲି ଯେ ନାଇଁ, ସେ କହିଲା, ମୁଁ ନାଇଁ, ତମେ ଆସ, କାଳୁ ଭାଇ ଏଠି ମଦ ପିଇକି ରୋଲ୍ ଫୋଲ୍ ଦେଖାଉଛି। ମୁଁ କହିଲି, ହଉ, ଯାଇକି ପହଞ୍ଚୁଛି। ତ ମୁଁ ଯେତେବେଳେ ଯାଇ ପହଞ୍ଚିଲା ବେଳକୁ ଆକ୍ଚୁଆଲି ମଦ ପିଇକି ପୁରା ଦମ ଯାତ୍ରା, ଆଉ ତ ଅବସ୍ଥା ନାହିଁ। ତ ମୁଁ ସେଠୁ ତାଙ୍କ ଘରକୁ ନେଇକି ଆସିଲି, ଓହ୍ଲେଇଲି। ତ ଘରୁ ଯେତେବେଳେ ଓହ୍ଲେଇଲି, ତ ଘରେ ପହଞ୍ଚିଲା ପରେ ମୁଁ କିଛି ସମୟ ପରେ ତା ପୁଅ ମୋତେ ଫୋନ୍ କଲା ଯେ ଦାଦା, ବାପା ଏଠି ସୋଦାସୋଦି କରୁଛି। ମୁଁ କହିଲି, ହଉ, ଠିକ୍ ଅଛି, ସୋଦାସୋଦି କରୁଛି, ମୁଁ ଯାଇକି ପହଞ୍ଚିବି। ଆଉ ତ ମୁଁ ଯାଇକି ପହଞ୍ଚିଲା ବେଳକୁ କାଳୁ କ'ଣ କରୁଛି ନା, ତାର ସୋଦାସୋଦି ଚଲେଇଛି। ମୁଁ କ'ଣ କଲି ନା, ତାକୁ ଧରିକି ନେଇକି ପଳେଇ ଆସିଲି ବାଇକ୍ରେ ବସେଇକି। ମୁଁ କହିଲି, ଚାଲ ଆମ ଘରକୁ ଯିବୁ। ଆମ ଘରକୁ ନେଇକି ଆସିଲି। ଆମ ଘରେ ମୁଁ ଜଷ୍ଟ ତାକୁ ଛାଡ଼ିକି ଖାଲି ମାନେ ଟିକେ ପାନ ପାଇଁ ଦୋକାନକୁ ଯାଇଛି, ଆସିଲା ବେଳକୁ ଆଉ ଆମ ଘରେ ନାହିଁ। ମୁଁ କହିଲି, ଆରେ ବୋଉ, କାଳୁ କୁଆଡ଼େ ଗଲା? ନା, କାଳୁ ପଳେଇଲାଣି। ମୁଁ କହିଲି, କୁଆଡ଼େ ଗଲା? ନା, ଘରକୁ ପଳେଇଲା। ତ ଆସିକି ତାଙ୍କ ଘରେ ବି ଖୋଜିଲି, ପାଇଲିନି। ଯେବେ ନ ପାଇଲି, ତ ପୁଣି କ'ଣ କଲି ନା, ମୁଁ ଆସିଲି କେଉଁଠିକି ନା, ଆମର ବଜାର ଫଜାର ସବୁ ଜାଗାରେ ଉଣ୍ଡାଳି ଦେଲି, ପାଇଲିନି। ଯଦି ନ ପାଇଲି, ମୁଁ କହିଲି, ହଉ, ମୋତେ କୁଆଡ଼େ ଯାଇଛି। ଆଉ ମଦ ପିଇଲା ଲୋକ ଯିଏ ସାଙ୍ଗ ଆସିଥିଲା ଦେଖା କରିବା ପାଇଁ, ସେ ପିଇଲା ଲୋକ, ସେ ଏକାଟିଆ 2ଟା ବିୟର 350 ନମ୍ବର 1 କ'ଣ ଅଛି, ତାକୁ ପିଇ ଦେଇଛି। ନିଶା ପ୍ରଚୁର ହେଇଛି, ସୋଦା ଗାଡ଼ି ଧୁମ୍ ଚଲେଇଛି। ତ ତାଙ୍କ ଘର ଲୋକ ମୋତେ ଦାୟୀ ଦେଲେ, କହିଲେ, ତୁ ଆଣିକି ଛାଡ଼ିକି ଯାଇଛୁ ମାନେ ତୁ ମଦ ଦେଇଛୁ। ମୁଁ କହିଲି, ସାଙ୍ଗ ଯିଏ ଆଇଥିଲେ ଜଣେ ଦେଖା କରିବାକୁ, ସେ ଆଣିକି ମଦ ଦେଇଛନ୍ତି, ଆଉ ମୁଁ କ'ଣ ମଦ ଦେବି? ତ ଏଇଭଳିଆ ହେଲା। ତାଙ୍କ ଘର ଲୋକ ମୋତେ ପୁରା ଏକଦମ ଟୋଟାଲ୍ ଭାବୁଛନ୍ତି, ତୁ ମଦ ଦେଇଛୁ, ତୁ ମଦ ପେଇଛୁ, ଆଉ ସେ ମଦ ପିଇଛି, ଆଜି ସୋଦା ଗାଡ଼ି ବହୁତ ହେଇଛି, ସୋଦା ଗାଡ଼ି ଘରେ କରିଛି। ତ ମୁଁ କହିଲି, ଦେଖ, ମୁଁ ତ ସେଥିରେ ନାହିଁ, କିନ୍ତୁ ମୁଁ ତାକୁ ଓଲଟା ସହଯୋଗ କରିଛି, ଓଲଟା ତାକୁ ଆଣିକି ଛାଡ଼ିଛି। କାଳେ ଘରେ ଗଣ୍ଡଗୋଳ କରିଦେବ ତୁମମାନଙ୍କ ସାଙ୍ଗରେ, ମୁଁ ଆମ ଘରକୁ ତାକୁ ନେଇଗଲି। ତାକୁ ଯେତେବେଳେ ଆମ ଘରକୁ ମୁଁ ନେଇଗଲି, ତ ମୁଁ କହିଲି, କାଳେ ଏଠି ରହିଲେ ସୋଦା ଗାଡ଼ି କରିବ ଏଠି, ମୁଁ ସେଥିପାଇଁ ତାକୁ ନେଇଗଲି ଆମ ଘରକୁ। ତ ମୁଁ ଏଥିରେ କେଉଁଥିରେ ମାନେ ଝାମେଲାରେ ନାହିଁ, କିନ୍ତୁ ମୁଁ ତାକୁ ସବୁବେଳେ ସପୋର୍ଟ କରେ। ମୁଁ ତାକୁ ସବୁବେଳେ କୁହେ ଯେ ତୁ ମଦ ପାଣି ପିଇନା, ନିଜ ସ୍ୱାସ୍ଥ୍ୟକୁ ଜଗ, ଆଉ ଏତେ ମଦ ପିଇକି ଆସ୍କା ପିଇଲେ ନିଜ ତ ଦେହ ଖରାପ ହେଇଯିବ। ମାନେ ମୁଁ କେଉଁଥିରେ ନାହିଁ, ସେମାନେ କହୁଛନ୍ତି ତୁ ଅଛୁ, ତୁ ମଦ ପେଇଛୁ ତୁ। ଆରେ, ମୁଁ ଯେବେ ମଦ ପେଇଥାନ୍ତି, ମୁଁ ପୁଣି ତୁମ ଘରୁ ଆମ ଘରୁ କାହିଁ ନେଉଥିଲି? କାଳେ ଗଣ୍ଡଗୋଳ କରିବ, ଝଗଡ଼ାଝାଟି କରିବ, ସେଇଥିପାଇଁ ତାକୁ ନେଇଗଲି। ସେଇଥିପାଇଁ ରାଗିକି ତାଙ୍କ ଘର ଲୋକ ମୋ ବାପାଙ୍କ ଆଗରେ କହିଦେଇଛନ୍ତି, ମୋ ବାପାଙ୍କୁ କହିଦେଇଛନ୍ତି ଯେ ତୁମ ମାନେ ପୁଅ ନେଇକି ପିଆ ପିଇ କରିଦେଇଛି, ଇଏ କରିଦେଇଛି, ତୁମେ ବିଲକୁଲ ଭିଡ଼ିଓ ଆଉ ହେବନି, ଇଏ ହେବନି, ସେ ହେବନି, ଦୁନିଆ କଥା କହିଛନ୍ତି। ମାନେ ତାଙ୍କ ଯେତେବେଳେ କହିଲେ, ମୋ ମନ ଦୁଃଖ। ମୁଁ ଯେତେ କାଳୁକୁ ଫୋନ୍ କରି ପଚାରିଲି, ଆକ୍ଚୁଆଲି କାଳୁର କିଛି ଭୁଲ ନାହିଁ, କିନ୍ତୁ କାଳୁ ସେମିତିଆ ପିଲା ବି ନାହିଁ, ମୁଁ ଜାଣିଛି, ତା ସାଙ୍ଗରେ ମିଶିଛି, ବୁଲୁଛି, ରହୁଛି, ମୁଁ ଜାଣିନି। କିନ୍ତୁ ତାଙ୍କ ଘର ଲୋକ ଟିକେ ଭଲ ନାହାନ୍ତି। ଘର ଲୋକ ଟିକେ ଭାବୁଛନ୍ତି ଏସବୁ ସୋଦା ଗାଡ଼ି ଭଲ ମନ୍ଦ କରିଦେଉଛି, ଭଲ ଲାଗୁନି ଆମକୁ, ତାଙ୍କୁ ଖରାପ ଲାଗୁଛି। ତ ମୋ କହିବା କଥା କ'ଣ ହେଉଛି ନା, ଦେଖନ୍ତୁ, ଆମେ ଗୋଟେ ମଜାମସ୍ତି କରୁଛୁ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ତାକୁ ମୋତେ ଯେତେ ମିଳିଛି, ଢେର ସାରା ମିଳିଛି। ଏମିତିଆ ଭଲ ପାଇବା କେବେ ମାନେ ଭାଗ୍ୟରେ ଥାଏ ଲୋକଙ୍କୁ ମିଳେ। ତ ଆମ ଭାଗ୍ୟରେ ଥିଲା, ଆମକୁ ଆମେ ପାଇଛୁ। ଆମେ ଗୋଟେ ଭିଡ଼ିଓ ବନେଇକି ଛାଡ଼ି ଦେଉଛୁ। ଆପଣମାନଙ୍କ କାମ ରହିଲା ଭିଡ଼ିଓକୁ ମାନେ ସେୟାର କରିବା, କମେଣ୍ଟ ଦେବା, ଲାଇକ୍ କରିବା, ସବସ୍କ୍ରାଇବ୍ କରିବା, ସବୁ ହେଲା ଆପଣମାନଙ୍କ କାମ। ତ ଏତେ ସାରା ଆମକୁ ଭଲ ପାଇବା ଦେଇଛନ୍ତି, ସେ ଋଣ ମୁଁ ଶୁଝିପାରିବିନି। ମୁଁ ଆପଣମାନଙ୍କୁ କେବେ ନିନ୍ଦିବି ନାହିଁ, ମୁଁ ସବୁବେଳେ ପାଇଁ ଆପଣମାନଙ୍କ ସାଙ୍ଗରେ ଅଛି। କିନ୍ତୁ ଏତିକି କହିବି, କାଳୁ ସାଙ୍ଗରେ କାଲି ବି ଥିଲି, ଆଜି ବି ଅଛି, ଯେଉଁ ପର୍ଯ୍ୟନ୍ତ ନିଶ୍ୱାସ ଚାଲୁଥିବ ନା, ସେ ପର୍ଯ୍ୟନ୍ତ କାଳୁ ସାଙ୍ଗରେ ଥିବି।
ଆଉ କାଳୁକୁ ଯେଉଁ ପ୍ରତିଶ୍ରୁତି ମୁଁ ଦେଇଛି, ଆପଣମାନଙ୍କୁ ବି ପ୍ରତିଶ୍ରୁତି ଦେଇଛି, ତା'ର କିଛି କାର୍ଯ୍ୟକ୍ରମ କରିବା ପାଇଁ ସେମାନେ ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିପାରୁଥିବେ। ମୁଁ ସେତିକି ତାକୁ ବି କରିକି ରହିବି। ମୋ କାମରେ ମୁଁ ଅଛି, ଆଉ ମୋତେ ଲକ୍ଷ୍ୟ ସ୍ଥଳକୁ ପହଞ୍ଚାଇବା ଦାୟିତ୍ୱ ଆପଣମାନଙ୍କର। ଆପଣମାନେ ଆଉ ଆମକୁ କିଛି ମୋତେ ଭଲ ପାଆନ୍ତୁ, କାଳୁକୁ ବି ଭଲ ପାଆନ୍ତୁ। କାଳୁ ଯାଇନାହିଁ କୁଆଡ଼େ, ରାଗ ଟାଗରେ ଏମିତି ହେଇଛି। ସେ ପୁଣି ଆପେ 2, 4, 5 ଦିନ ପରେ ଅଟୋମେଟିକ୍ ଛାଁ ଆସିବ ମୋ ପାଖକୁ। ଆଉ ମୁଁ ବି ତାକୁ ସକାଳେ ଯାଇଥିଲି ତାଙ୍କ ଘରକୁ, ସେ ନଥିଲା, ତା ଶ୍ୱଶୁର ଘରକୁ ଯାଇଥିଲା। ତ ସେ ନିଜେ ବି ମୋ ପାଖକୁ ଆସିବ, ବାଧ୍ୟ ହେଇକି ଆସିବ, ଯିବ କୁଆଡ଼େ? କିନ୍ତୁ ଆମ ଦୋସ୍ତି ସେଇଭଳିଆ ଅଛି। ଆଜି ଝଗଡ଼ା ହେଇଛି, କାଲି ପୁଣି ଆସିଯାଉଛି, କାଲି ଝଗଡ଼ା ହେଇଛି, ପରଦିନ ଆସିଯାଉଛି। ତ ଆମ ଦୋସ୍ତି ଏଇଭଳିଆ ଅଛି। ଆଉ ଆପଣମାନେ ଆମକୁ ଏମିତି ସପୋର୍ଟ କରନ୍ତୁ। ଆଉ ମୋର କେତେ ଦ୍ୱାରା ଭୁଲ ରହିଛି, ମୋତେ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣେଇବେ, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣେଇବେ। ମୁଁ କମେଣ୍ଟରେ ଦେଖିବି ସାଙ୍ଗମାନେ, ଆପଣମାନଙ୍କ ମତ କ'ଣ, ଆପଣମାନଙ୍କ ମୋ ପ୍ରତି ରାୟଟା କ'ଣ ଅଛି। ତାପରେ ମୁଁ ଭୁଲ କରିଛି କି ଠିକ୍ କରିଛି, ସେଟା ବି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। କମେଣ୍ଟ ବକ୍ସରେ କମେଣ୍ଟ ଦ୍ୱାରା ଜଣାନ୍ତୁ, ମୁଁ କମେଣ୍ଟରେ ରିପ୍ଲାଏ ଦେବି। ଆଉ ଆପଣମାନେ ଏମିତି ସପୋର୍ଟ କରନ୍ତୁ। କାଳୁ ନିଶ୍ଚିନ୍ତ ଆସିବ, କାଳୁ ଭିଡ଼ିଓ ନିଶ୍ଚିନ୍ତ ତିଆରି ହେବ। ଯେଣେ ତେଣେ ହେଲେ କାଳୁ ସାଙ୍ଗରେ କାଲି ମୁଁ ଦେଖା କରିବାଟା ଫାଇନାଲ୍। ଆଉ ବିଲରେ ଏଠି ହଳ ଚାଲିଛି, ମୁଁ ହଳ ବନ୍ଦ କରିକି ଭିଡ଼ିଓଟା ଆପଣମାନଙ୍କୁ ଜଣାଇବା ପାଇଁ ଖାସ୍ ପକାଉଛି। ଆପଣମାନେ ଯେତେ ଦ୍ୱାରା ଆମକୁ ସପୋର୍ଟ କରିବେ, ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ମୁଁ ଭୁଲ କରିଛି କି ଠିକ୍ କରିଛି, ଆପଣମାନଙ୍କ କମେଣ୍ଟ ଦ୍ୱାରା ମୁଁ ଜାଣିବି ତ ମୁଁ କେଉଁ ଯାଏଁ ମାନେ ଠିକ୍ କରିଛି କରିକି। ତ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ ଆମକୁ। ଚ୍ୟାନେଲରେ ନୂଆ ଯିଏ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାଳୁ ଭାଇ ପୁଣି ଆସୁଛି, ଆଉ ନିଶ୍ଚିନ୍ତ ଆସିବ, ନିଶ୍ଚିନ୍ତ ଭିଡ଼ିଓ ପଡ଼ିବ ନିଶ୍ଚିନ୍ତ। ଯେମିତି ଆମେ ମଜାମସ୍ତି ହେଉଥିଲା, ସେମିତି ନିଶ୍ଚିନ୍ତ ହେବ। ଆପଣମାନେ ଭାଙ୍ଗି ପଡ଼ିବେନି କେହି। ଆଉ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ଗୋଟା ଭାଙ୍ଗି ପଡ଼ିବେନି। ମୁଁ ଦୟାକରି କହୁଛି ସାଙ୍ଗମାନେ, କେହି ଭାଙ୍ଗିବେ ନାହିଁ। କାଲି ବି ଥିଲା, ଆଜି ବି ରହିଛି, ରହିଥିବ। ଆଉ ମୁଁ କାଲି ବି ଭଲ ପାଉଥିଲି, ସବୁବେଳେ ଭଲ ପାଇଛି, ଆଜି ବି ଭଲ ପାଉଛି। ଆଉ ସବୁ ଯେତେ ଦିନ ବଞ୍ଚିଥିବି ସେତେ ଦିନ।